ବାତ୍ୟା ପାଇଁ ଚିନ୍ତାରେ ଚାଷୀ। ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁଆଡ଼େ ଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ସମୁଦ୍ର ଉପକୂଳବର୍ତ୍ତୀ ତଥା ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ଆଗୁଆ ସତର୍କତା ଅବଲମ୍ବନ କରୁଛନ୍ତି।
7-8 ଏକର ଜମି ଚାଷ କରିଛି। କଲା ପରେ ବର୍ତ୍ତମାନ ଯେତିକି ପାରୁଛୁ ସେତିକି ମେସିନ୍ ନେଇକି କାଟୁଛୁ, ଯେତିକି ନ ପାରୁଛୁ ଆଉ କାଟି ପାରୁନୁ। ଆଉ କିଆର ତ ଜଙ୍ଗେ ନେଖା ପାଣି, କିଏ କଞ୍ଚା କିଏ ବି ପାକଲା, ତାକୁ ତା ଦେହରେ ଯାହା ହଉ କିଛି ନା କିଛି ଉଠଉଛୁ। ଯେତିକି ଉଠଉଛୁ ଉଠଉଛୁ, ଯାହା ରହୁଛି ରହୁଛି, ଆଉ କରିମୁ କ'ଣ? ଯଦି ଚାଲିଯିବ ମୋତେ ଅନୁମାନ କିଆର ସାରେ। ଆଉ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଜଙ୍ଗେ ନେଖା ପାଣି ହେଇଗଲାଣି। ଆଉ କ'ଣ ବାଟ କ'ଣ ଅଛି?
କେତେ ଧାନ କରିଛନ୍ତି?
ବିଲ 7-8 ଏକର ହେଇଛି, ବୁଝୁଛନ୍ତି ନା?
ଆଉ କ'ଣ ଏଇ ଯେଉଁ ବାତ୍ୟା ଆସୁଛି, କେମିତି କ'ଣ ଅମଳ କରିବା ପାଇଁ ବାହାରିଛନ୍ତି? ଧାନ କେତେ କାଟିଲେଣି?
ସାରେ, ସେଇ ଅମଳ କରିମୁ ବୋଲି ଆଉ କିଛି ବାଟ ନ ପାଇ ମେସିନ୍ ଲଗେଇଥିଲୁ। ମେସିନ୍ ବି ଆଜି ବର୍ତ୍ତମାନ ପଳେଇଲା, ଏଇ ପାଣିରେ କାଟି ପାରୁନି ଆଉ।
କି କି ଧାନ କରିଛନ୍ତି ସବୁ?
ଖଣ୍ଡଗିରି, ଅଣ୍ଡିଆ ଆଉ କିଛି ମାଇ।
ବର୍ତ୍ତମାନ ସୁଦ୍ଧା କେତେ ଜମି କାଟିଲେଣି?
ତଥାପି 4 ଏକର ଖଣ୍ଡେ ଜମି କାଟି ଦେଇ ସାରିଲୁଣି।
ଆଉ କେତେ ଅଛି?
ଆହୁରି ବିଲ 2-4 ଏକର ଖଣ୍ଡେ ଅଛି।
କେମିତି କ'ଣ କାଟିବା ପାଇଁ ବାହାରିଛନ୍ତି?
ଆଉ ଏ ମେସିନ୍ ତ ଆପଣଙ୍କ ସାମନେ ପଳେଇଗଲା। ଆଉ ୟା ଯୋଗୁ ବାଟ ଯେଉଁ ଅନ୍ୟ ଚାଷୀ ଥିଲେ ସେ କିଛି କାଟିଥିଲେ, ମୁଁ କିଛି କାଟିଥାନ୍ତି। ଆଉ କିଛି ବାଟ ନାହିଁ ପାଇଁ ଏ ବର୍ଷ ସେଇଥିପାଇଁ ଆମେ ବର୍ତ୍ତମାନ ବସିଗଲୁ।
ରାଜକିଶୋର ନାୟକ।
ଏଇ ଯେଉଁ ଏତେ ଶୀଘ୍ର ବର୍ତ୍ତମାନ ଧାନ କାଟୁଛନ୍ତି, କ'ଣ ପାଇଁ ଶୀଘ୍ର ଧାନ?
ବାତ୍ୟା ଆସୁଛି ବୋଲି ଟିଭି ରେଡ଼ିଓର ପ୍ରଚାର ହେଉଛି, ସରକାର ପ୍ରଚାର କରୁଛନ୍ତି, ସେଥିପାଇଁ ଆମେ କାଟି ଦେଉଛୁ ଯେ ନଷ୍ଟ ହେଇଯିବ। ସେଇଟା କିଛି ସବୁ ସୁରକ୍ଷିତ ଜାଗା ରଖାଯାଉଛି କାଟିକି।
କେତେ ଧାନ କରୁଛନ୍ତି?
ଆମର ଏଇଟା 2 ଏକର ଧାନ କରୁଛୁ।
କେମିତି ଧାନ କାଟୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମେସିନ୍ ପକେଇ କାଟିବାକୁ ପଡ଼ୁଛି। ଆଉ ଲୋକ ପକେଇବା କାଟି ହେବନି, କାହିଁକିନା ଧାନ ବାତ୍ୟା ପବନ ଆସୁଛି ବୋଲି ସେମାନେ ଡେରି କରିବ, କାରଣ ଲୋକ ପକେଇଲେ। ସେଥିପାଇଁ।
କି କି ଧାନ ସବୁ କରୁଛନ୍ତି?
ଆମର ସାଦା ଧାନ କରିଥିଲୁ।
କେଉଁ କେଉଁ ଧାନ ସବୁ କରୁଛନ୍ତି?
ଖଣ୍ଡଗିରି।
କେତେ କାଟିଲେଣି ଏବେ?
ଏବେ 2 ଏକର କାଟି ଦେଇ ସାରିଲୁ।
ଆଉ କେତେ ବାକି ରହିଛି କାଟିବା ପାଇଁ?
ଆଉ ଅଛି ଯେ କିଛି ଛଣ କରିବା ପାଇଁ ଦରକାର, ଗୋରୁ ଖାଇବେ ଯୋଉଟା।
ଘର କେଉଁଠି?
କାଶୀମପୁର।
କ'ଣ ଏତେ ଶୀଘ୍ର ଆଜି ଧାନ କାଟିକି ଆଣୁଛନ୍ତି, କ'ଣ କାହିଁକି ନେଇକି ଆସୁଛନ୍ତି?
2 ଦିନ ହେଲା ବାତ୍ୟା ବାତ୍ୟା ବୋଲି ପ୍ରଚାର କରି ଯାଇଛନ୍ତି। ତାପରେ ଦେନ ଆହାର କରି ଚାଷବାସ କରିଥିନୁ, ମାଇ ଅଣ୍ଡିଆ ଆଦି ମାନେ କରିଥିନି, ଖାଲି ବି ଅଣ୍ଡିଆ କରିଥିନି। ଗାଡ଼ି ଗଳୁଛି, ଲୋକ ପକେଇ କଟାକଟି କରୁଛୁ, ଛୁଆ ପିଲା ଧରିକିନି ପଇସା 5 ବସ୍ତା ଘରକୁ ଆଣିନେ।
କେତେ ଧାନ କରୁଛନ୍ତି?
4 ଏକର ଖଣ୍ଡେ କରିଥିନି।
କେତେ କାଟିଲେଣି?
କାଟିନେଣି 3, 4, 3.5 ଏକର ଖଣ୍ଡେ କାଟି ଦେଇଛୁ, ଆଉ ଅଛି 10-15 ଗୁଣ୍ଠ ଖଣ୍ଡେ।
ଆଉ କେମିତି କ'ଣ ଧାନ କାଟୁଛନ୍ତି ସବୁ?
କେମିତି ଆଉ ମୋ ଗାଡ଼ି ତ ପଶିଲା, କାଟି ପାରିବନି, ପାଣି କାଦୁଅ। ତାପରେ ଲୋକ ପକେଇନେ 400 ଲେଖା ମଜୁରୀ। ତ ଘରେ ଭିତରେ ଛୁଆ ପିଲା ଧରିକିନି କରିବା କଥା। ଆଉ ତା ମଜୁରୀ 400 ଲେଖା ମଜୁରୀ, କାଲି 6-7 ଜଣ କରିଥିଲୁ।
ଅଜୟ ମଲ୍ଲିକ।
ତ ଏତେ ଶୀଘ୍ର ଧାନ ଆଜି କାଟୁଛନ୍ତି କ'ଣ ପାଇଁ?
ବାତ୍ୟା ବନ୍ୟା ପାଇଁ।
କ'ଣ ବାତ୍ୟା ବନ୍ୟାରେ କ'ଣ ପାଇଁ ଏତେ ଶୀଘ୍ର ଧାନ କାଟୁଛନ୍ତି?
ବାତ୍ୟା ବନ୍ୟା ହେଲେ ସେ ସବୁ ଚାଲିଯିବ, କିଛି ରହିବନି। ପାଣି ମାଛ ଥରେ ପଶିବ ମାନେ ବାତ୍ୟା ବନ୍ୟା ପବନ ବର୍ଷା ହେଲା, ସବୁ ଓଡ଼ିଆରେ ନେଇଯିବ। ତାପରେ ପାଣି ପଶିଲା ମାନେ ସେ ଖାଲ ଏରିଆ ଜମି ସାରେ ପଚିଯିବ, ଗଜା ହେଇ ଧାନ ଗଜା ହେଇଯିବ।
କେତେ ଧାନ କରୁଛନ୍ତି?
2 ଏକର ପାଖା କରିଛି।
କି କି ଧାନ କରୁଛନ୍ତି ସବୁ?
ଆଉ ହେଉଛି ଆମର ସମ୍ରାଟ, ଆଉ ହେଉଛି ପାରିଜାତ ଆଉ ଅଣ୍ଡିଆ ଏସବୁ।
କେତେ ଧାନ କାଟିଲେଣି?
ଜମା କାଟିନୁ। କାଟିବା ପାଇଁ ଚେଷ୍ଟା କଲା ବେଳକୁ ଧାନ ଗଜା କଞ୍ଚା ମେସିନ୍ କାଟୁନି, କଞ୍ଚା ଧାନ ମୁଁ କାଟିବିନି।
ପାଣିପାଗ ବିଭାଗର କେହି ସୂଚନା ଦେଇଛନ୍ତି କି ଆପଣଙ୍କୁ?
ତେବେ ବାତ୍ୟା ହେଲେ ରବି ଧାନ ଫସଲ ଅଧିକ ମାତ୍ରାରେ କ୍ଷତି ହେବା ଆଶଙ୍କାରେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ତଳିଆ ଅଞ୍ଚଳର ଚାଷୀମାନେ ଅଧିକ ସତର୍କ ହୋଇଗଲେଣି। ତେଣୁ ସେମାନେ ନିଜ ରବି ଧାନକୁ ସମ୍ପୂର୍ଣ୍ଣ ପାଚିବା ବା ଅମଳକ୍ଷମ ହେବା ପୂର୍ବରୁ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ କାଟିବାରେ ଲାଗିଛନ୍ତି। ସେମାନଙ୍କ ପାଖରେ ସରକାରୀ ଭାବେ ଏପର୍ଯ୍ୟନ୍ତ କିଛି ସତର୍କ ସୂଚନା ମିଳିନାହିଁ। ତଥାପି ସେମାନେ ଟିଭିରେ ବାତ୍ୟା ଆସିବାର ଆଶଙ୍କା ସୂଚନା ପାଇ ନିଜ ଧାନକୁ ତଳିଆ ଅଞ୍ଚଳରୁ କାଟି ଚାଲିଛନ୍ତି। ସେମାନେ ହଜାର ହଜାର ଟଙ୍କା ଧାର ଦେନ କରି ରବି ଧାନ ଚାଷ କରିଛନ୍ତି। ଯଦି ବାତ୍ୟା କିମ୍ବା ବର୍ଷା ଜୋରରେ ହୁଏ, ତେବେ ସେମାନଙ୍କ କଷ୍ଟଲବ୍ଧ ଧାନ ସବୁ ନଷ୍ଟ ହୋଇଯିବ। ଜିଲ୍ଲା ଧାମନଗର ବ୍ଲକର ତଳିଆ ଅଞ୍ଚଳ କାଶିମପୁର ପଞ୍ଚାୟତର ଚାଷୀମାନେ ବାତ୍ୟା ଆଶଙ୍କାରେ ନିଜ ରବି ଧାନକୁ ଦିନ ରାତି ଏକ କରି ମେସିନ୍ ଲଗାଇ କାଟୁଥିବା ଦେଖିବାକୁ ମିଳିଛି। ଧାନ ଅମଳ କରି ଚାଷୀ ଘରକୁ କେମିତି ଧାନ ଆଣିବ, ସେଥିପାଇଁ ବିଭିନ୍ନ ଉପାୟରେ ଧାନ ଘରକୁ ଆଣିବା ପାଇଁ ଚେଷ୍ଟା କରୁଛି।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।